Welcome to Ranjita Mahakud Food and Blogs. Friends, ଆଜି ଆମେ ବନେଇବା ଖଟାମିଠା ମାଛଫ୍ରାଏ। ତ ସେଥିପାଇଁକି ଦେଖନ୍ତୁ, ମୁଁ ନେଇ ନେଇଛି ମାଛ ଆଉ ମାଛରେ ହଳଦୀ ଲୁଣ ଭଲ ଭାବେ ଗୋଳେଇ ରଖିଦେଇଛି। ଏବେ ଆମେ କରେଇରେ ତେଲ ଗରମ କରିନେଇଛୁ ଆଉ ମାଛକୁ ଭାଜି ନେବୁ। ମୁଁ ସୋରିଷ ତେଲ ନେଇ ନେଇଛି, କାହିଁକିନା ଆଇଁଷ ସୋରିଷ ତେଲରେ କଲେ ବେଶୀ ଭଲ ଲାଗେ। ତ ପ୍ରଥମେ ମାଛକୁ ଭଲ ଭାବେ ଭାଜି ନେବା। ତ ତାଠୁ ପୂର୍ବରୁ ଫ୍ରେଣ୍ଡସ୍ କହି ରଖେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ମାଛ ଫ୍ରାଏ ହେଇଗଲାଣି। ୟାକୁ ଆମେ ଏବେ ଓଲଟେଇ ଦେବା। ମାଛ ପୁରା ରେଡ଼୍ କଲର୍ ହେଇଯାଇଛି। ୟାକୁ ଆଉ ଟିକେ ଭଲ ଭାବେ ଭାଜି ନେବା। ଆପଣଙ୍କୁ ରେସିପିଟି କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚୟ କମେଣ୍ଟ କରିବେ ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟି ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ମାଛ ଫ୍ରାଏ ହେଇଗଲା, ଭାଜି ହେଇଗଲାଣି। ଆମେ ଏବେ ୟାକୁ କାଢ଼ି ନେବା ମାଛକୁ। ଆଉ ଆମେ କାଟିକି ରଖିଛେ ଆଳୁ, ତ ଆଳୁକୁ ବି ଆମେ ଭାଜି ନେବା। ମୁଁ ଆଳୁକୁ ଲମ୍ବା ଲମ୍ବା କାଟି ନେଇଛି, ଆପଣଙ୍କ ଇଚ୍ଛାରେ ଆପଣ ସେପ୍ ଦେଇପାରିବେ। ତ ଆଳୁ ତ ଫ୍ରାଏ ହେଉଛି, ସେଇ ଭିତରେ ଫ୍ରେଣ୍ଡସ୍ ଆମେ ଯେଉଁ ମାଛ ବିହନ ନେଇଥିଲୁ ତାକୁ ବି ବଡ଼ା ଭାଜି ନେବା। ତ ସେଥିପାଇଁକି ଦେଖନ୍ତୁ, ମୁଁ ନେଇ ନେଇଛି ଆରାରୁଟ୍ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ମୁଁ ଲୁଣ ଆଗରୁ ମିକ୍ସ କରି ରଖିଥିଲି, ଅଦା ରସୁଣ ପେଷ୍ଟ ଆଉ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଆଉ ୟାକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମିକ୍ସଚରରେ ଦେଇଦେଇଛି ପିଆଜ ଆଉ ଆଳୁକୁ ଏବେ କାଢ଼ି ନେବା। ଆଳୁ ଗୋଲ୍ଡେନ୍ କଲର୍ର ହେଇଗଲାଣି। ଏବେ ଆମେ ପକାଇବା ବଡ଼ା। ସେଇ କରେଇରେ ଆମେ ଯେଉଁ ତେଲ ଅଛି ସେଇଥିରେ ବଡ଼ା ପକାଇବା। ଦେଖନ୍ତୁ, ଏମିତିକା ଛୋଟ ଛୋଟ ଆକାରରେ ଆମେ ବଡ଼ା ପକାଇ ନେବା। ମୁଁ ଆଗରୁ ଗୋଟେ ଆପଣଙ୍କୁ ମାଛ ବିହନର ରେସିପି ସେୟାର କରିଥିଲି। ଏ ଦେଖନ୍ତୁ, ଏମିତିକା ସବୁପଟେ ବଡ଼ା ପକାଇଦେବା। ଇଏ ବେଶୀ ସମୟ ନିଏନି ବଡ଼ା ହେବାରେ, ବହୁତ ଶୀଘ୍ର ବଡ଼ା ହେଇଯାଏ ମାଛ ବଡ଼ା। ବାସ୍, ଏବେ କାଢ଼ି ନେବା। ସେଇ କରେଇରେ ମୁଁ ଦେଇଦେଲି ଲଙ୍କା, କଞ୍ଚା ଲଙ୍କାକୁ ମଝିରୁ ଚିରି ନେଇଥିଲି, ଆଉ ଅଦା ରସୁଣ ପେଷ୍ଟ, ପିଆଜ, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ତା ସହିତ ନେଇଛେ ଗରମ ମସଲା ଗୁଣ୍ଡ। ଆଉ ତାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ସେଥିରେ ଦେଇଦେବା ହଳଦୀ ଗୁଣ୍ଡ। ଆଉ ତାକୁ ଭଲ ଭାବେ ଭାଜି ନେବା। ଏବେ ସେଥିରେ ଏଡ଼୍ କରିବା କିଛି ଟମାଟୋ କାଟିକି ରଖିଥିଲି, ତାକୁ ଏଡ଼୍ କରିବା ଆଉ ଭଲ ଭାବେ ଭାଜି ନେବା। ଟମାଟୋ ସଫ୍ଟ ହେବା ପାଇଁକି ଦେଇଦେବା ଅଳ୍ପ କିଛି ପାଣି।
ଆପଣ ତ ଫ୍ରେଣ୍ଡସ୍ ବହୁତ ଟାଇପ୍ରେ ମାଛ ବନେଇଥିବେ, ଥରେ ଏମିତିକା ମାଛ ବନେଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ମାଛ ଫ୍ରାଏ ହେଇଗଲାଣି ଆଉ ସେଥିରେ ମସଲା ଫ୍ରାଏ ହେଇଗଲାଣି। ସେଥିରେ ଆଳୁ ଛାଡ଼ି ଦେଇଥିଲୁ ଆଉ ତାକୁ ଟିକେ କଷି ନେଇଛୁ। ଏବେ ଆମେ ସେଥିରେ ଏଡ଼୍ କରିବା ପାଣି। ଆପଣଙ୍କର ଯେତିକି ଦରକାର ସେତିକି ପାଣି ଦେଇଦେବେ ଆଉ ମସଲାକୁ ଫୁଟିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସେଥିରେ ଜଷ୍ଟ ଏଡ଼୍ କରିଦେବା ମାଛକୁ। ଆଉ ଆମ ମାଛ ଫ୍ରାଏ ପୁରା ରେଡ଼ି ଅଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର କରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।